44 ବର୍ଷ ବୟସରେ ପୁଣି ଥରେ ମା ହେଲେ ସିଲ୍ପା ସେଟ୍ଟୀ। ଶିଳ୍ପାଙ୍କ ଗର୍ଭରେ ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଛି। କିନ୍ତୁ ବିଶେଷ ଖବର ଏହା ଯେ ସିଲ୍ପା ସେଟ୍ଟୀ ଗର୍ଭପାତ ହେଲେ ନାହିଁ, ଅର୍ଥାତ୍ ସେ ମା ହେବା ପାଇଁ ସରୋଗେସିର ସାହାରା ନେଇଛନ୍ତି। ସିଲ୍ପା ସେଟ୍ଟୀ ନିଜର ନବଜାତ ଶିଶୁକନ୍ୟାର ନାମ ସମୀଷା ରଖିଛନ୍ତି। ସିଲ୍ପା ସେଟ୍ଟୀ କିଛି ଦିନ ତଳେ ସୋସିଆଲ ମିଡିଆରେ ନିଜ ନବଜାତ ଶିଶୁକନ୍ୟାର ପ୍ରଥମ ଝଲକ ଦେଖାଇଛନ୍ତି। ଏହି ଫଟୋରେ ତାଙ୍କର ଝିଅ ତାଙ୍କ ହାତକୁ ଧରିଥିବା ନଜର ଆସୁଛି। ଶିଳ୍ପାର ପ୍ରଥମ ଥର ପାଇଁ ନିଜ ଶିଶୁକନ୍ୟାର ଫଟୋ ସେୟାର କରି ବହୁତ କିଛି ଲେଖିଛନ୍ତି। ଜଣାଇ ଦେଉଛୁ ଯେ ସିଲ୍ପା ସେଟ୍ଟୀଙ୍କ 7 ବର୍ଷର ଗୋଟିଏ ପୁଅ ମଧ୍ୟ ରହିଛି। ତାଙ୍କ ନାମ କିଆନ ଅଟେ। ସିଲ୍ପା ସେଟ୍ଟୀଙ୍କ ପୁଅ କିଆନକୁ ଗୋଟିଏ ଭଉଣୀ ମିଳିଗଲେ। ସିଲ୍ପା ଓ ରାଜଙ୍କ ବିବାହ 10 ବର୍ଷ ହୋଇସାରିଛି। ଏହି ଦୁଇ ଜଣଙ୍କ ବିବାହ 22 ନଭେମ୍ବର 2009ରେ ହୋଇଥିଲା। ଜଣାଇ ଦେଉଛୁ କି ସିଲ୍ପା ସେଟ୍ଟୀ ରାଜ କୁନ୍ଦ୍ରାଙ୍କ ଦ୍ୱିତୀୟ ପତ୍ନୀ ଅଟନ୍ତି। ରାଜ କୁନ୍ଦ୍ରାଙ୍କ ପ୍ରଥମ ବିବାହ କବିତାଙ୍କ ସହିତ 2003 ମସିହାରେ ହୋଇଥିଲା। କିନ୍ତୁ ବିବାହର କିଛି ବର୍ଷ ପରେ ରାଜ କୁନ୍ଦ୍ରା ନିଜ ସ୍ତ୍ରୀ କବିତାଙ୍କୁ ଛାଡ଼ପତ୍ର ଦେଇଥିଲେ। ସିଲ୍ପା ସେଟ୍ଟୀ ବହୁତ ସମୟ ଧରି ଚଳଚ୍ଚିତ୍ରମାନଙ୍କରେ ନଜର ଆସୁନଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ଚଳଚ୍ଚିତ୍ର ଜଗତକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ସିଲ୍ପା ସେଟ୍ଟୀ କିଛି ଦିନ ତଳେ ବିଗ୍ ବସ୍ 13ରେ ନିଜ ଚଳଚ୍ଚିତ୍ରର ପ୍ରଚାର କରିବା ପାଇଁ ଯାଇଥିଲେ। ସିଲ୍ପା ସେଟ୍ଟୀ ଏହି ସମୟରେ କହିଛନ୍ତି ଯେ ସେ ପାଖାପାଖି 13 ବର୍ଷ ପରେ ଚଳଚ୍ଚିତ୍ର ଜଗତକୁ ଫେରୁଛନ୍ତି। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦିଓ ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିଏ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।